ବୈତରଣୀ ନଦୀରେ ଦିଅର ଭାଉଜ ପାର ହେଉଥିବା ସମୟରେ ଦିଅରଙ୍କ ଗୋଡ଼ ଖସିଯିବାରୁ ପାଣିରେ ଭାସିଯାଇ ଦିଅରଙ୍କ ମୃତ୍ୟୁ। ମୃତକ ଜଣଙ୍କ ହେଉଛନ୍ତି ଘଟଗାଁ ଥାନା ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ ଅନ୍ତର୍ଗତ କୁମୁଳାବାହାଳି ଗ୍ରାମର ଚୈତନ୍ୟ ମହାନ୍ତଙ୍କ ପୁଅ ରବି ମହନ୍ତ। ତାଙ୍କର ବୟସ 62 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ରବି ମହନ୍ତ ଓ ତାଙ୍କ ଭାଉଜ ସହିତ ବୈତରଣୀ ନଦୀ ପାର ହୋଇ କେନ୍ଦୁଯୋଡ଼ା ଗ୍ରାମକୁ ଶୁଦ୍ଧିକ୍ରିୟାକୁ ଯାଉଥିବା ସମୟରେ ନଦୀ ଭିତରେ ରବି ମହାନ୍ତଙ୍କ ଗୋଡ଼ ଖସିଯିବାରୁ ରବି ମହାନ୍ତ ପାଣିରେ ଭାସି ଯାଇଥିଲେ। ତାଙ୍କର ଦିଅରକୁ ଉଦ୍ଧାର କରିପାରିନଥିଲେ। ସେଠାରେ ଥିବା ସ୍ଥାନୀୟ ଲୋକମାନେ ଦେଖି ଦୌଡ଼ି ଆସି ରବି ମହାନ୍ତଙ୍କୁ ଉଦ୍ଧାର କରିବା ସହିତ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, 108 ଆମ୍ବୁଲାନ୍ସ ଗାଡ଼ି, 112 ଗାଡ଼ି ପହଞ୍ଚି ରବି ମହାନ୍ତଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଥିବା ଡାକ୍ତର ରବି ମହାନ୍ତଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ପରେ ପାଟଣା ପୋଲିସ ଘଟଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଗାଁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ଆପଣ ନାଁ କ'ଣ?
ଗୌତମ ମହାନ୍ତ, ଘର ପଲାଣଘାଟି, ଥାନା ଘଟଗାଁ। ଇଏ ସୁଧଘର ଯାଉଥିଲା, ମାମୁଁର ସୁଧଘର।
ସେଟା କ'ଣ କେମିତି?
କକା।
ତାଙ୍କ ନାଁ କ'ଣ?
ରବୀନ୍ଦ୍ର ମହାନ୍ତ।
କୁଆଡ଼େ ଯାଉଥିଲେ?
ସୁଧଘର, ମାମୁଁର ସୁଧଘର ଯାଉଥିଲେ କେନ୍ଦୁଯୋଡ଼ା। ବାଇ ମିଷ୍ଟେକ୍ ହେବାରୁ ଗୋଡ଼ର ତଳରୁ ଗୋଡ଼ ଖସି ଯାଇକି ନଦୀରେ ଭାସିଗଲେ।
ତାପରେ କ'ଣ ଆଣିଲେ, ଉଦ୍ଧାର କରିକି ଆଣିଲେ?
ଗାଁ ଲୋକ ଯାଇକି ସେଠି ଗାଧଉଥିଲେ, ଗାଁ ଲୋକ ସବୁ ଉଦ୍ଧାର କଲେ। ଉଦ୍ଧାର କରି ଆମ୍ବୁଲାନ୍ସ ଦ୍ୱାରା ନେଇକି ଆସିଲୁ, ପାଟଣାରେ ଅଛୁ ଆଉ।
ଡକ୍ଟର କ'ଣ କହିଲେ?
ଡକ୍ଟର ସ୍ପଟ୍ କରିଦେଇଛି କହିଲେ।
ତମ ନାଁ କ'ଣ?
ଜଗନ୍ନାଥ ମହାନ୍ତ।
ଘର?
କୁମଳାବାଡ଼ି।
କ'ଣ ହେଇଛି ତୋ ବାପା? ତମ ବାପା ନାଁ କ'ଣ?
ରବୀନ୍ଦ୍ର ମହାନ୍ତ।
କ'ଣ ହେଇଛି? ତମ ବାପା କୁଆଡ଼େ ଯାଉଥିଲେ?
କେନ୍ଦୁଝଡ଼ା ଯାଉଥିଲେ।
କେମିତି କ'ଣ ଯାଉଥିଲେ?
ଚାଲିକି ଯାଉଥିଲେ।
ମାନେ ନଦୀ ପାରି ଯାଉଥିଲେ?
ନଦୀ ପାରି।
ତାପରେ କାଁ ଆଣିଲେ?
ତାପରେ ମେଡ଼ିକାଲ ଆଣିଲୁ।
ଡକ୍ଟର କ'ଣ କହିଲେ?
ମୃତ୍ୟୁ ଘୋଷଣା କଲେ।
ମାଉସୀ, ତମ ନାଁ କ'ଣ?
ସାବିତ୍ରୀ ମହାନ୍ତ।
କ'ଣ ହେଇଛି?
ହଁ।
କୁଆଡ଼େ ଯାଉଥିଲେ, କ'ଣ ହେଇଛି?
ଏଇ ପରା ଇଏ କେନ୍ଦୁଝଡ଼ା ଯାଉଥିନୁ।
ଆରେ କୁଆଡ଼େ ଯାଉଥିଲେ? ପାରି ନଦୀ ପାରି ଯାଉଥିଲେ?
ହଁ।
କ'ଣ ହେଲା?
ସେଠୁ ସେଇ ଗୋଡ଼ ଖସରିଲା ପରା।
ତାପରେ?
ତାପରେ ସେଇଠି ଲୋକ ଦୁଇଟା ବଢ଼ିଆନି ପହଁରି ପହଁରି ଯାଉଛି ବଡ଼େ ଡାକିଲି ବଡ଼େ ଦୁଇଟା ପିଲା ସାଙ୍ଗେ ସାଙ୍ଗେ ଉଠେଇନି।
ଉଠେଇକି?
ସେଠୁ ଢିପାରେ ରଖୁନୁ, ଢିପାରେ ମୁଇଁ ବାହାରିକରି ଯାଇକରି ଆଉ ମୁହଁରେ ପାଣି ପୁଣା ଦେଲି, ଆଉ କି ହେଲା କି ହେଲା ବୋଲିକରି ମୁଣ୍ଡରେ ଆରେ ଗୋଟା ପାଣି ଦେଲି। ବଡ଼େ ସେଇ ଲୋକ ବି ବହୁତ ଲୋକ ଗଦା ହେଇଗଲେ, ଗୋଟେ ସେମାନେ ଫୋନ୍ କରିନେଇ ଗାଡ଼ିକେ।
ଯିଏ ଡେଟ୍ କଲେ ତାଙ୍କ ନାଁ କ'ଣ?
ରବି ମହାନ୍ତ।
ତାଙ୍କ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ବୋହୂ, ଭାଇର ପୁଅ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।